ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ OSSTET examination ଦେଇଥିଲେ, ତ ଫାଇନାଲି ସେମାନଙ୍କର ରେଜଲ୍ଟ ଅଲରେଡ଼ି ଆପଣମାନଙ୍କର ୱେବସାଇଟ୍ରେ ପବ୍ଲିଶ ହୋଇସାରିଛି। ତ ଆପଣମାନେ ଏହାକୁ କିପରି କ'ଣ ଚେକ୍ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ତା ସହିତ OMR ମଧ୍ୟ ଆପଣମାନେ କିପରି ଡାଉନଲୋଡ଼୍ କରିବେ ତ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଅଛି, ତ ପ୍ରଥମେ ଆପଣମାନେ କ'ଣ କରିବେ? ଆପଣଙ୍କର ବ୍ରାଉଜରକୁ ଓପନ୍ କରିବେ, ଯେପରିକି ଆପଣମାନଙ୍କର କ୍ରୋମ୍ କିମ୍ବା ଆପଣମାନଙ୍କର ଗୁଗଲ୍ ହେଉ। ତ ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରିବେ osstet.co.in। ତ ଏଇ ୱେବସାଇଟ୍ ଆପଣମାନେ ସର୍ଚ୍ଚ କରିବେ କିମ୍ବା ଭିଡ଼ିଓର ତଳପଟେ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତ ଆପଣମାନେ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଆପଣମାନଙ୍କୁ ଏଠି ଦେଖନ୍ତୁ, ଆପଣମାନଙ୍କୁ ଏଠି ଇମେଲ୍ ID, ତା ସହିତ ଆପଣମାନଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଇମେଲ୍ ID ଏବଂ ପାସୱାର୍ଡ଼ ଦେଇକି ଆପଣମାନେ କ'ଣ କରିବେ? ଏଇଠି ସିଧାସଳଖ ଆପଣମାନେ ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ଲଗ୍ଇନ୍ କରିବେ, ତ ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିଯିବ ଏବଂ ଦେଖନ୍ତୁ, ଆପଣମାନଙ୍କୁ ସିଧାସଳଖ ଏଇଠି ଆପଣମାନଙ୍କୁ ଲେଖାଯାଇଛି ଆପଣମାନଙ୍କର result of OSSTET 2009-19, sorry। ଆପଣମାନେ ଏଇଟାକୁ କ'ଣ କରିବେ? ଡାଇରେକ୍ଟ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ କ୍ଲିକ୍ କଲା ପରେ ତ ଆପଣମାନଙ୍କ ଦେଖନ୍ତୁ, ଏଇଟା ଆପଣମାନଙ୍କ ରୋଲ୍ ନମ୍ବର ଶୋ କରାଇବ। ତା ସହିତ ଆପଣମାନଙ୍କର ଯେଉଁ ରହିଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି, ରୋଲ୍ ନମ୍ବର, ତା ସହିତ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର, ତା ସହିତ ଦେଖନ୍ତୁ ଆପଣମାନଙ୍କର ନେମ୍ ମଧ୍ୟ ଏଠି ଶୋ କରାଇବ, ତା ସହିତ କ୍ୟାଟେଗୋରୀ ମଧ୍ୟ ଶୋ କରିବ ଏବଂ ଦେଖନ୍ତୁ କ୍ୱେଶ୍ଚନ୍ ସେଟ୍, ତା ସହିତ ଆପଣମାନଙ୍କର ମାର୍କ କେତେ ରଖିଛନ୍ତି ଏବଂ ତା ସହିତ ଦେଖନ୍ତୁ ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ରେଜଲ୍ଟ, ଆପଣମାନେ କ୍ୱାଲିଫାଏ ହେଇଛନ୍ତି କି କ୍ୱାଲିଫାଏ ହେଇନାହାନ୍ତି, ତ ଆପଣମାନଙ୍କୁ ଏଇଠି ଶୋ କରିବ। ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଦେଇଛି ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ଏନ୍ସାର୍ ସିଟ୍। ଆପଣମାନଙ୍କର ଯେଉଁ ରହିଛି ଏନ୍ସାର୍ ସିଟ୍କୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଏନ୍ସାର୍ ସିଟ୍ ଯେଉଁ ରହିଛି, ଆପଣମାନଙ୍କର ପ୍ରଥମେ ରହିଛି download registration part of the answer sheet। ଯଦି ମୁଁ ଆପଣମାନଙ୍କୁ ଏଇଠି କ୍ଲିକ୍ କରିବି, ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ରେଜିଷ୍ଟର ପାର୍ଟଟା ଆପଣମାନଙ୍କୁ ଏଇଠି ଶୋ କରାଉଛି। ତ ଆପଣମାନଙ୍କର ଯେଉଁ ପାର୍ଟରେ ଆପଣମାନେ ରେଜିଷ୍ଟର କରିଥିଲେ, ଓକେ, ଏକ୍ଜାମିନେସନ୍ ସମୟରେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦେଇଛି, ତ ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର response part of the answer sheet, okay, response part of the answer sheet ମାନେ ଆପଣ ଯେଉଁ ଆନ୍ସର୍ ସିଟ୍ରେ ଆପଣମାନେ ଯେଉଁ ଆନ୍ସର୍ କରିଥିଲେ, ଆପଣଙ୍କର ଏଇଠି ଆନ୍ସର୍ ସିଟ୍ ଆପଣମାନଙ୍କୁ ଦେଖାଉଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର କରେକ୍ଟ ଆନ୍ସର୍ ସିଟ୍ଟା ଆପଣମାନଙ୍କର କ'ଣ, ଯେଉଁଟାକି ଆପଣମାନଙ୍କର ବୋର୍ଡ଼ ଦ୍ୱାରା ଦିଆଯାଇଛି। ତ ଦେଖନ୍ତୁ, ଏଇଠି କରେକ୍ଟ ଆନ୍ସର୍ ସିଟ୍ ଉପରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ତ କରେକ୍ଟ ଆନ୍ସର୍ ସିଟ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଆନ୍ସର୍ ସିଟ୍ଟା ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଏଠି ଯଦି ଆପଣମାନେ PDF ଅନୁସାରେ ଆପଣଙ୍କର ଡାଉନଲୋଡ଼ ହେଇଯିବ, ତ ଆପଣମାନେ କ'ଣ କରିବେ? ତ ଏହାକୁ ଶୋ କଲେ ଆପଣମାନଙ୍କର ଏଇଠି କରେକ୍ଟ ଆନ୍ସର୍ ସିଟ୍ ଆପଣମାନେ ପାଇପାରିବେ। ତ ଏଇଟା ହେଉଛି ଆପଣମାନଙ୍କର ବୋର୍ଡ଼ ଦ୍ୱାରା ଦିଆଯାଇଛି। ତ ଏଇଭଳି ଭାବରେ ଆପଣମାନେ କ'ଣ କରିବେ? ନିଜର ରେଜଲ୍ଟକୁ ଶୋ କରିପାରିବେ। ତ ନିହାତି ଭାବରେ ଆପଣମାନେ ଯାଆନ୍ତୁ, ଯେଉଁ ଲିଙ୍କ୍ ଅଛି, ତ ସେ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଡାଇରେକ୍ଟ ଆପଣମାନେ ୟାକୁ ସର୍ଚ୍ଚ କରିପାରିବେ। ତା ସହିତ ଦେଖନ୍ତୁ, ଯେଉଁ ପିଲାମାନେ ସେମାନଙ୍କର ଇମେଲ୍ ID, ସରି, ସେମାନଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେଣୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ସେଠି ଏକ ଫରଗେଟ୍ ଅପସନ୍ ଅଛି। ତ ଆପଣମାନେ ସେ ଫରଗେଟ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣମାନେ କ'ଣ କରନ୍ତୁ ନା, ଆପଣଙ୍କର ଇମେଲ୍ ID ସେଠି ଦିଅନ୍ତୁ। ଇମେଲ୍ ID ଦେଲା ପରେ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଏକ ଆପଣଙ୍କର OTP ଯିବ। OTP ଦେଇକି ଆପଣମାନେ ପାସୱାର୍ଡ଼ ମଧ୍ୟ ଆପଣ ରିସେଟ୍ କରିକି ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯଦି ବି କିଛି ଡାଉଟ୍ ଥାଏ, ନିହାତି ଭାବରେ ମୋତେ କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଅନ୍ୟ ପିଲାମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। Thank you.